ନିଶ୍ଚିତ ରୂପେ ଦେଖୁଥିବେ, ଆଜି ବିଜୁ ଜନତା ଦଳ ପକ୍ଷରୁ ଆମର ଭବାନୀପାଟଣା ସଦର ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୋଟେ ମହିଳା ନେତ୍ରୀକୁ ଟିକେଟ୍ ଦେଇଛନ୍ତି, ଆଜି ବର୍ତ୍ତମାନ ଆଜି ମା ମାଣିକେଶ୍ୱରୀ ମନ୍ଦିରରୁ ପଦଯାତ୍ରା ଆମର ରାଲି କରି ବର୍ତ୍ତମାନ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଚାଲ ପଚାରି ବୁଝିବା ସେ କ'ଣ ମତ ପ୍ରକାଶ କରିବେ। କ'ଣ କହିବେ ମ୍ୟାମ୍, ଆଜି ଯେଉଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, କ'ଣ ସନ୍ଦେଶ ଦେବେ?
ପ୍ରଥମରେ ତ ମୁଁ ସମସ୍ତଙ୍କୁ ମୋ ନମସ୍କାର ଜଣାଇବି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଇବି ଏବଂ ଆମର ଭି କେ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ କୃତଜ୍ଞତା ଜଣାଇବି। ଆମର ସମସ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବି ଏବଂ ଆମର ପ୍ରଣବ ବଳବନ୍ତ ରାୟ ଯିଏ ଆମର ଅବଜର୍ଭର ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଆଜି ମା ମାଣିକେଶ୍ୱରୀଙ୍କର ଆଜି ମନ୍ଦିର ପ୍ରାଙ୍ଗଣରୁ ଆମେ ମନ୍ଦିରରେ ପୂଜା ଅର୍ଚ୍ଚନା କରି କରି ଆଜି ହଜାର ହଜାର ସଂଖ୍ୟାରେ ଆପଣମାନେ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ସମସ୍ତେ ଆସିକରି ଉପସ୍ଥିତ ଅଛନ୍ତି। ଆଜି ବିଜୁ ଜନତା ଦଳର ଆଜି ଆମେ ନୋମିନେସନ୍ ପତ୍ର ଦାଖଲ କଲୁ ଆଜି ସବ୍ କଲେକ୍ଟର ଅଫିସରେ। ଆଉ ସମସ୍ତେ ମା ମାନେ ସମସ୍ତେ ମୋର ସମସ୍ତ ଦଳୀୟ ସମସ୍ତ ଅଛନ୍ତି, ଆମର ଭବାନୀପାଟଣା ଚେୟାରପର୍ସନ୍ ଅଛନ୍ତି, ସମସ୍ତେ ଅଛନ୍ତି। ଆମର ହଜାର ହଜାର ସଂଖ୍ୟାରେ ବାହାରେ ସମସ୍ତେ ଜଗିଛନ୍ତି। ତେଣୁକରି ଭବାନୀପାଟଣା ନିର୍ବାଚନ ମଣ୍ଡଳୀବାସୀ ଜାଣିସାରିଲେଣି, ସେମାନେ ବିଜୁ ଜନତା ଦଳର ଯେଉଁ ବିକାଶ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଆଗେଇଛି, ଲୋକଙ୍କର ପାଖକୁ ଯେଉଁ ପହଞ୍ଚୁଛି, ତ ସମସ୍ତେ ଜାଣିସାରିଲେଣି ଯେ ବିଗତ ଦିନରେ ଯେଉଁମାନେ ବି ଥିଲେ କ'ଣ କାମ କରିଛନ୍ତି, କ'ଣ ନ କାମ କରିଛନ୍ତି। ତେଣୁକରି ଆଜି ଭବାନୀପାଟଣା ନିର୍ବାଚନ ମଣ୍ଡଳୀବାସୀ ଜାଣିସାରିଛନ୍ତି, ବିଜୁ ଜନତା ଦଳର ବିପୁଳ ମାତ୍ରାରେ ଶଙ୍ଖନାଦ ହେବ, ବହୁତ ଭୋଟରେ ଆମେ ବିଜୟ ଲାଭ କରିବୁ। ଧନ୍ୟବାଦ।
ରେଡ଼ି ରେଡ଼ି। ନିଶ୍ଚିତ ରୂପେ ଶୁଣୁଥିଲେ, ବର୍ତ୍ତମାନ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଲଳିତା ନାୟକ ଏବଂ ବିପୁଳ ସଂଖ୍ୟାରେ ସେମାନଙ୍କୁ ଭୋଟ ଦେଇକରି ଜୟଯୁକ୍ତ କରିବେ ବୋଲି ମତ ପ୍ରକାଶ କରିଛନ୍ତି। କଳାହାଣ୍ଡି ଭବାନୀପାଟଣାରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।